ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟେ ଶୀତୁଆ ସକାଳକୁ ଆପଣଙ୍କୁ ସ୍ୱାଗତ। ଆଜିର ଶୀତୁଆ ସକାଳରେ ଆଲୋଚନା କରିବା କ'ଣ କହିଲେ, ମଣିଷ। ଆପଣ ହେଉଛନ୍ତି ଜଣେ ମଣିଷ, ମୁଁ ହେଉଛି ଜଣେ ମଣିଷ। ସଂସାରରେ ଯେତେ ଆମେ ସବୁ ଜନ୍ମ ନେଇଛେ, ସମସ୍ତେ ହେଉଛନ୍ତି ମଣିଷ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀ ତଳେ। ଆଜ୍ଞା, ଯିଏ ଯେତିକି ତପ କରିଥିବ ସେଇ ଅନୁସାରେ ମଣିଷ ଜନ୍ମ ପାଇଥିବ। କିନ୍ତୁ ଆଜ୍ଞା, ମଣିଷ କ'ଣ କରେ ଆପଣ ଭଲ ଭାବରେ ଜାଣିଛନ୍ତି। ଆଜ୍ଞା, ମଣିଷକୁ ବେଳେବେଳେ ଆମେ ଏଣ୍ଡୁଅର ଉପାଖ୍ୟାନ ଦିଆ ମାନେ ଦେଉଛେ। ତାର କାରଣ ହେଲା ଏଣ୍ଡୁଅ ତାର ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳେଇ ଦିଏ ଆଜ୍ଞା। ତେଣୁ ମଣିଷ ଏଣ୍ଡୁଅ ନହେଲେ ବି ରଙ୍ଗ ବଦଳେଇ ଦିଏ ଆଜ୍ଞା। ଜୀବନରେ କେବେ ମଣିଷ ଜନ୍ମ ପାଇକି ସାର୍ଥକତା କରନ୍ତୁ। କେବେ ନିଜ ଜୀବନକୁ କେବେ ଜୀବନରେ କେବେ କୌଣସି ଘଟଣା ଆସିଲେ ବି ତାକୁ ରଙ୍ଗ ବଦଳାନ୍ତୁ ନାହିଁ ଆଜ୍ଞା। ଜୀବନକୁ ଭଲ ଭାବରେ ତର୍ଜମା କରିକି ଠିକ୍ ଜାଗାରେ ଲଗାନ୍ତୁ, ଆପଣଙ୍କ ଜୀବନଟା ଗୋଟାଏ ମଧୁମୟ ହେବ ନିଶ୍ଚିତ ଭାବେ। ଏ ଗ୍ୟାରେଣ୍ଟି ମୁଁ ଦେଇପାରିବି ଆଜ୍ଞା। ତେଣୁ ଜୀବନକୁ କେବେ ଅଲଗା ୱେରେ ଲଗାନ୍ତୁନି, ଯାହା ସମାଜର ମଙ୍ଗଳ ହେବ ସେଇଥିରେ ଲଗାନ୍ତୁ ଆଜ୍ଞା। ଆଜି ପାଇଁ ଶୀତୁଆ ସକାଳରେ ଆଲୋଚନା ଏତିକି। ପୁଣି ଗୋଟେ ଶୀତୁଆ ସକାଳରେ ପୁଣି ଆଉ ଗୋଟେ ଭଲ ଏପିସୋଡ଼ ନେଇ ପୁଣି ଆପଣଙ୍କ ପାଖରେ ଆସି ଉପସ୍ଥିତ ହେବି। ସେତେବେଳେ ଯାଏଁ ରହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଜ୍ଞା। ଟିକେ ଭଲ ପାଇଦେ। ରହିଲି ଆଜ୍ଞା, ନମସ୍କାର।